ଆସିଲା ଛଦ୍ମବେଶୀ କିନ୍ନରର କଳା କାରନାମା। ପିଲା ଚୋରି କରି ଫେରାର ମାରିଥିଲା ଛଦ୍ମବେଶୀ। ପୋଲିସ ହାତରେ ଧରାପଡ଼ିଛି ଏହି ପିଲା ଚୋର। ଅଭିନବ ଉପାୟରେ କରୁଥିଲା ପିଲା ଚୋରି। କାବୁ କରି ପୋଲିସ ଜିମା ଦେଲା କିନ୍ନର ସଂଘ। ଘଟଣା ଜାଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। କେମିତି ବୁଦ୍ଧି ଖଟେଇ ପିଲା ଚୋରିର ନୂଆ କୌଶଳ ବାହାର କରିଥିଲା ଏହି ଯୁବକ, ଶୁଣନ୍ତୁ ତାରି ମୁହଁରୁ।
ସେଠି ତା ମା ମୋତେ ଛାଡ଼ିକି ସେ ପଳେଇଥିଲା। ତାର ସେଇଠୁ ମୋ ସହିତ ରହିଥିଲା। ସେଠୁ ମୁଁ ଜଗିଲି ଜଗିଲି ସେମିତି ବସ୍ ଷ୍ଟାଣ୍ଡରେ, ତାର ନାଇଁ ତା ମା ଆସିଲାନି। ତାର ମୁଁ କହିଲି ମୋ ପାଖରେ ରହିଯାଉ, ପଳେଇ ଆସିଲି ମୁଁ ଧରିକିରି ତାପରେ ତାକୁ।
ଶୁଣିଲେ ତ କେମିତି ପିଲା ଚୋରି କରିଥିବା କଥାକୁ ବଖାଣୁଛି। ଛଦ୍ମବେଶ ନେଇ ଏମିତି କାଣ୍ଡ କରିଛି ଏ ଯୁବକ। ଏହି ସିସିଟିଭି ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ପ୍ରଥମେ ବ୍ୟାଗ ପତ୍ର ଧରି ଛଦ୍ମବେଶୀ କିନ୍ନର ଆଗକୁ ଆଗକୁ ଯାଉଛି, ଆଉ ପିଲାକୁ କ'ଣ କିଛି ଖୁଆଇ ଦେଇଛି ବୋଧେ, ସେ ଟଳମଳ ହୋଇ କିନ୍ନର ପଛେ ପଛେ ଯାଇଥିଲା। ପିଲାଟି ଟିକେ ଅଟକି ଯିବାରୁ ଏ ପିଲା ଚୋର ପୁଣି ପଛକୁ ଫେରି ପିଲାକୁ ସାଙ୍ଗରେ ନେଇ ଚମ୍ପଟ ମାରିଛି। ଗତ 3 ଦିନ ତଳର ଘଟଣା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ଉଡ଼ାଯାତ୍ରା ଚାଲିଥିଲା। ଏହାରି ଭିତରେ 4 ବର୍ଷର ଏକ ଶିଶୁକନ୍ୟା ଅପହରଣ ହୋଇଥିଲା। ଶିଶୁକନ୍ୟାକୁ ଜଣେ କିନ୍ନର ଧରି ଚମ୍ପଟ ମାରିବା ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଛି। ତେବେ ସେହି କିନ୍ନର ଓ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ କିନ୍ନର ସଂଘର କର୍ମକର୍ତ୍ତା। ପରେ ଯାଜପୁର ରୋଡ ଥାନାରେ ପୋଲିସ ଜିମା ଦେଇଥିଲେ। ସୂଚନା ଥାଉ କି ଶିଶୁକନ୍ୟାକୁ ଅପହରଣ କରି ଆଣିଥିବା ଲୋକଟି ସତରେ ଜଣେ କିନ୍ନର ନୁହେଁ, ବରଂ ଜଣେ ଛଦ୍ମବେଶୀ। ନିଜକୁ କିନ୍ନର ଭାବେ ସଜାଇ ଏହି କାଣ୍ଡ କରିଥିଲା। ଖବର ପାଇବା ପରେ ଠାକୁରମୁଣ୍ଡା ପୋଲିସ ଯାଜପୁର ରୋଡ ଆସୁଥିବା ସୂଚନା ମିଳିଛି। ଗତ ଶୁକ୍ରବାର ଦିନ ଠାକୁରମୁଣ୍ଡା ଅଞ୍ଚଳରେ ଚାଲିଥିବା ଉଡ଼ାଯାତ୍ରା ମେଳାରୁ 4 ବର୍ଷର ଶିଶୁକନ୍ୟା ଆଦେଶା ପାତ୍ରକୁ ନେଇ ଜଣେ ଛଦ୍ମବେଶୀ କିନ୍ନର ଚମ୍ପଟ ମାରିଥିଲା। ଶିଶୁକୁ ତାର ମା ସେହି କିନ୍ନର ନିକଟରେ ଛାଡ଼ି ଶୌଚ ହେବାକୁ ଯାଇଥିଲେ। ଆଉ ଫେରିବା ପରେ ଝିଅକୁ ନ ପାଇ ଏଣେତେଣେ ଖୋଜିବାକୁ ଲାଗିଲେ। ତେବେ ପରେ ପୋଲିସର ଦ୍ୱାରସ୍ଥ ହୋଇ କିନ୍ନର ହିଁ ତାଙ୍କ ପୁଅକୁ ଚୋରି କରିଥିବା ନେଇ ସିସି କ୍ୟାମେରାରୁ ଜାଣିବାକୁ ପାଇଥିଲେ। ତେବେ ଏହି ଛଦ୍ମବେଶୀ କିନ୍ନର ଜଣକ ଶିଶୁକୁ ଧରି ଏକ ବସ୍ରେ ଚାଲି ଯାଇଥିଲା। ଏନେଇ ଶିଶୁକନ୍ୟାର ମା ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ପରେ କିନ୍ନର ଜଣକ ଶିଶୁକୁ ଧରି ଯାଜପୁର ରୋଡ ଅଞ୍ଚଳକୁ ଆସିଥିବା ଜଣାପଡ଼ିଥିଲା।
ସେଠି ତା ମା ମୋତେ ଛାଡ଼ିକି ସେ ପଳେଇଥିଲା। ତାର ସେଇଠୁ ମୋ ସହିତ ରହିଥିଲା। ସେଠୁ ମୁଁ ଜଗିଲି ଜଗିଲି ସେମିତି ବସ୍ ଷ୍ଟାଣ୍ଡରେ, ତାର ନାଇଁ ତା ମା ଆସିଲାନି। ତାର ମୁଁ କହିଲି ମୋ ପାଖରେ ରହିଯାଉ, ପଳେଇ ଆସିଲି ମୁଁ ଧରିକିରି ତାପରେ ତାକୁ ଜାଣିକିରି ମୁଁ ମୋର କାଚ କରିକି ପଳେଇଲି। ହଁ, ଯାଇଥାନ୍ତି ଆଜ୍ଞା, ସେଇଟା ତ ମୁଁ ଟିକେ ଭଲ ଲାଗିଲାନି, ଦେହ ଖରାପ ଥିଲା, ସେଥିଲାଗି ମୁଁ ରହିଗଲି। ପୁରୁଷ।
ପୁରୁଷ ହେଇକି ତମେ କାହିଁକି କିନ୍ନର ବେଶ ଧାରଣ କରିକି ଏମିତି ବୁଲୁଛ?
ଏମିତି ଆଜ୍ଞା କରୁଛୁ।
କାହିଁକି?
ଆଜ୍ଞା।
ସେ ପିଲା ନେଇ କଣ କରିଥାନ୍ତ?
କିଛି ନାହିଁ ଆଜ୍ଞା।
ଆଉ
ତାଙ୍କୁ ମୁଁ ଦେଇ ଦେଇଥାନ୍ତି ତାଙ୍କ ନାଇଁ, ତା ମା ନଥିଲା ବୋଲିକି ମୁଁ ଆଣିଥିଲି, ସେଥିଲାଗି ତାକୁ ମୁଁ ପୁଣି ନେଇକିରି ଯାଇଥାନ୍ତି ସେଠିକି।
କାଲି ରାତିରେ ମୁଁ ଝିଅକୁ ଛାଡ଼ିକି ସେଇ କିନ୍ନର ପାଖରେ ଯାଇଥିଲି ଝାଡ଼ା, ଆସିଲା ବେଳକୁ ନାଇଁନି, ଖୋଜୁଛି ରାତି ସାରା କାଲି 10ଟା ବେଳେ।
ରାତି 10ଟା ବେଳେ?
ହଁ।
ସେ କିନ୍ନରକୁ ଜାଣିଛ ତମେ?
ନା, ମୁଁ ଜାଣିନି ତ।
କୁଆଡ଼େ ଯିବ ବୋଲି ପଚାରିଥିଲ?
ହଁ, ଯାଜପୁର ରୋଡ଼ ଯିବି ବୋଲିକିରି କହିଥିଲା ସିଏ।
ତମ ଝିଅ ନାଁ କ'ଣ?
ଆଦ୍ୟାଶା ପାତ୍ର।
ବୟସ କେତେ ହବ?
4.5 ବର୍ଷ। ସେ ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲା କାଲି, ଆଉ ତାର ଏ ବେକ ସାଇଡ଼୍ରେ ଟାଟୁ ବନା ହେଇଛି, ତାରା ଚିହ୍ନ 3ଟା ବନେଇଛି।
ସ୍ଥାନୀୟ କିନ୍ନର ସଂଘର କର୍ମକର୍ତ୍ତାମାନେ ଏ ସମ୍ପର୍କରେ ଜାଣି ପିଲାକୁ ଖୋଜାଖୋଜି କରିଥିଲେ। ପରେ ରବିବାର ଦିନ ସ୍ଥାନୀୟ କାଚହୁଡ଼ି ସାହିରୁ 2 ଜଣ ଛଦ୍ମବେଶୀ କିନ୍ନରଙ୍କ ନିକଟରୁ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ପିଲାଟିକୁ ଯାଜପୁର ରୋଡ ଥାନାରେ ଜିମା ଦେଇଥିଲେ ସଂଘର କର୍ମକର୍ତ୍ତା। ଶିଶୁକୁ ଅପହରଣ କରି ଆଣିଥିବା ଅଭିଯୁକ୍ତ ଜଣେ ପୁରୁଷ ଏବଂ ପେଟପାଟଣା ପାଇଁ ଏଭଳି କରୁଥିବା ବୋଲି ସ୍ୱୀକାର କରିଛି ବୋଲି ଜଣାପଡ଼ିଛି। ତେବେ ଏଭଳି ହୀନ କାମ କରି କିନ୍ନର ସମାଜକୁ ବଦନାମ କରୁଥିବାରୁ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି କିନ୍ନର ସଂଘର କର୍ମକର୍ତ୍ତା।
ଏଇ 3 ଦିନ ହେଲାଣି ଆଉ ଆମେ ଖବର ପାଉଥିଲୁ ଠାକୁରମୁଣ୍ଡାରେ ଜଣେ କିନ୍ନର ଗୋଟେ ମା ପାଖକୁ ତା ଛୁଆକୁ ନେଇକି ପଳେଇଥିଲା। ଆଉ ସିଏ କିନ୍ନର ନୁହଁ ବୋଲି ଆମେ ଠାକୁରମୁଣ୍ଡାର ଯିଏ IIC ଯିଏ କେସ୍ର I ଅଛନ୍ତି, ସିଏ ଆମକୁ ଫୋନ୍ କରିଥିଲେ, ସିଏ ବସ୍ ଚଢ଼ିକି ଯାଜପୁର ଓହ୍ଲେଇଛନ୍ତି ବୋଲି ଆମେ ଖବର ପାଉଛୁ, ଆପଣ ଟିକେ ଖୋଜାଖୋଜି କରନ୍ତୁ। ଯେହେତୁ ଆମେ ବି 2 ଦିନ ହେଲାଣି କାଲିଠୁ ଆମର ଯାଜପୁର ଆମ କିନ୍ନର ନାଁ ଉଠୁଛି, ଯେହେତୁ ଆମ କିନ୍ନର ସଂଘ ଗୋଟେ ଲଜ୍ଜିତ, ଆମମାନଙ୍କ ପାଇଁ ଗୋଟେ ଖରାପ ମେସେଜ ଯାଉଛି। ଯଦି ଆମେ ଜଣେ ଜଣେ ସୋସିଆଲ ୱାର୍କର, ଆମେ ଏତେ କାମ କରୁଛେ, ଯଦି ଆମ କମ୍ୟୁନିଟି ଏକା କାମ କରେ, ଏଇଟା ବହୁତ ବଡ଼ ଲଜ୍ଜାଜନକ। ଏଇଟା କେବେ ଲୋକମାନେ ଏକ୍ସପୋଜ ଭାବୁନଥିଲେ କି ଆମ ପାଖରୁ ଏଇ ଜିନିଷ ହେବ ବୋଲି। ତ ଆମେ କାଲିଠୁ ଖୋଜାଖୋଜି କରେ, ଯେହେତୁ ଆମେ ଆଜି ସକାଳୁ କାଚଗୁଡ଼ି ସାହିରୁ ଆଜି 2 ଜଣ ଛଦ୍ମବେଶୀ, ସେ କିନ୍ନର ନୁହଁ, ସେ ଜଣେ ପୁଅ ପିଲା, ଶାଢ଼ୀ ଚୁଡ଼ି ପିନ୍ଧିକି ମଦ ପିଇକି ସେମାନେ ପଇସା ଭିକାବୃତ୍ତି କରନ୍ତି, ସେଟାକୁ ଆମେ ବି ତ ନିନ୍ଦା କରୁ। ଆଜି ଆମେ ମୁଁ ଏବେ କାଲି ରାତିଠୁ ଖୋଜୁଥିଲି, ରାତିଠୁ ପାଇନଥିଲେ, ସକାଳୁ ଭୋରୁ ଭୋରୁ ଆମେ କାଚଗୁଡ଼ି ସାହିରେ ଯାଇ ଖୋଜୁଥିଲୁ। ଆଉ କିଛି ଯେଉଁ ଆଦିବାସୀ ପଡ଼ା ସାପ ପଡ଼ିଲା ସେ କାଚଗୁଡ଼ି ସାହିରେ, ଆମେ ସେଇଠି ସେ ପିଲାଙ୍କୁ ରେସ୍କ୍ୟୁ, ସେ ଦୁଇଟା ଛଦ୍ମବେଶୀ କିନ୍ନର, ଯେଉଁ କିନ୍ନର ନୁହେଁ ପୁରୁଷ ଦୁଇଟାଙ୍କୁ, ତାଙ୍କୁ ଧରିଲୁ ଆଉ ସେ ଛୁଆକୁ ଧରିଲୁ। ଆମେ ଠାକୁରମୁଣ୍ଡା IICକି ଆମେ ଇନଫର୍ମେସନ୍ ଦେଇଛୁ, ସେମାନେ ଆଇଛନ୍ତି ଆମର ଆଦର୍ଶ ଥାନା ଯାଜପୁର ରୋଡ଼ରେ, ଆମେ ଆଣିକି ସେଇଠି ହ୍ୟାଣ୍ଡ ଓଭର କରିଛୁ।
ଖବର ପାଇଲୁ, ଗୋଟେ ଗଣମାଧ୍ୟମରୁ ଖବର ପାଇଲୁ ଏବଂ ଆମକୁ ମଧ୍ୟ ସେଇଠିକାର ଲୋକାଲ ହେଉଛି ଯିଏ ଥିଲେ IIC ଥିଲେ ସେଠିକାର ଲୋକାଲ ହେଉଛି ସାମ୍ବାଦିକ ବନ୍ଧୁମାନେ ଆମର ଫଟୋ ପଠେଇଲେ କି ଏଇ ପିଲାଟା ଏମିତି ଏମିତି ହେଇଛି ଆଉ ଯାଜପୁର ଅଞ୍ଚଳକୁ ଯାଇଛି ବୋଲି ଆମେ ଭାବୁଛୁ, ଯାଜପୁର ଅଞ୍ଚଳର ପିଲା ବୋଲିକା। ତ ସେ ଖବର ପାଇଲା ପରେ ଆମେ ବହୁତ ମାନେ ହେଉଛି ଆମେ କହିଲୁ ସେ ଆମ ଗ୍ରୁପର କୌଣସି ପିଲା ନୁହଁ, ଆଉ ପିଲାର ବେଶ ଦେଖିକି ଆପଣ ଜାଣିପାରୁଥିବେ ଗୋଟେ ସେ ଜଣାପଡ଼ୁଥିଲା ଛଦ୍ମବେଶୀ ଭଳିଆ। ତ ଆମେ ତାକୁ ବହୁତ ମାନେ ଖୋଜାଖୋଜି କଲା ପରେ ଆଜି ତାକୁ ସକାଳୁ ଆମେ ରେସ୍କ୍ୟୁ କଲୁ ଆମର କାଚହୁଡ଼ି ସାହି ଅଞ୍ଚଳରୁ। ତ ଏଇଟା ଆପଣ ଯେଉଁ ସବୁବେଳେ 2 ଦିନ ହେଲା ନ୍ୟୁଜ୍ରେ ବାଜୁଥିଲା, ଆପଣମାନେ ଦେଖିଥିବେ ଯେ କିନ୍ନର ପିଲା ଚୋରି। ତ ଏଇଟା ସମ୍ପୂର୍ଣ୍ଣ ଭାବେ କିନ୍ନର ସମାଜ ପ୍ରତି ଗୋଟେ ବଦନାମ ମାନେ ହେଉଛି, ଏଇଟା ନିହାତି ଆମେ ୟାକୁ ନିନ୍ଦା କରୁଛୁ।
ଏଭଳି ଛଦ୍ମବେଶୀମାନେ କେଉଁ ଅପରାଧୀଠାରୁ କମ୍ ନୁହନ୍ତି। ତେଣୁ ଏଭଳି ଲୋକଙ୍କୁ ଆଦୌ କ୍ଷମା କରିବା ଉଚିତ ନୁହେଁ। ଆଉ ଲୋକମାନେ ମଧ୍ୟ ସତର୍କ ରହି ଏଭଳି ଅଜଣା ଲୋକଙ୍କୁ ଭରସା କରନ୍ତୁ ନାହିଁ, ନହେଲେ ଏଭଳି ଅସୁବିଧାରେ ପଡ଼ିବେ। ସେପଟେ କିନ୍ନର ସମାଜ କର୍ମକର୍ତ୍ତାଙ୍କ ଏଭଳି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।